ମୋର ମତ ହେଉଛି ସିଧାସଳଖ ଭାବେ ମୋର ନେତା, ଆମ ଦଳର ମୁଖିଆ ନବୀନ ବାବୁଙ୍କର ଯାହା ନିର୍ଦ୍ଦେଶ ରହିବ ତାକୁ ସମସ୍ତେ ସେଇଟାକୁ ଯେଉଁମାନେ ବିଧାୟକ ଭାଇମାନେ ନିର୍ବାଚିତ ହେଇଛନ୍ତି ତାକୁ ଅନୁପାଳନ କରିବେ ସେ ତାକୁ।
ଏଇ ଦୁଇ କ୍ୟାଣ୍ଡିଡେଟ୍ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା,
ଦୁଇ କ୍ୟାଣ୍ଡିଡେଟ୍କୁ କେମିତି ଦେଖୁଛନ୍ତି, ସୁଜାତା କାର୍ତ୍ତିକେୟନ ଏବଂ ସଂତୃପ୍ତ ମିଶ୍ର କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ନବୀନ ବାବୁ ତାର ନିଷ୍ପତ୍ତି କଲା ପରେ ଏଇଟା ଆପଣ ଯେଉଁ କହୁଛନ୍ତି ଦୁଇ ଜଣ କ୍ୟାଣ୍ଡିଡେଟ୍, ଏଇଟା ଆପଣଙ୍କ ମୁହଁରୁ ମୁଁ ଶୁଣୁଛି, ଏଇଟା ଦଳ ପକ୍ଷରୁ ମୁଁ ଶୁଣିନି। ତ ଦଳ ପକ୍ଷରୁ କ'ଣ ଆସିବ, ସେଇ ଦୁଇ ଜଣଙ୍କ ନାଁ ଆସିବ କି ପାଣ୍ଡୁରା ବକ୍ସ ଖୋଲିବ ଆଉ କେଉଁ ନୂଆ ନାଁ ଆସିବ, ଏଇଟା ଦେଖିଲେ ଜଣାପଡ଼ିବ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ସୁଜାତା କାର୍ତ୍ତିକେୟନଙ୍କ ପସିବିଲିଟି ବେଶୀ ବୋଲି କୁହାଯାଉଛି, ଆପଣ ଯଦି କ୍ୟାଣ୍ଡିଡେଟ୍ କରାଯାଏ ନା ବାହାରୁ ଦଳ ଦ୍ୱାରା?
ଏଇଟା ମୁଁ କହିପାରିବିନି ଆଜ୍ଞା, ମୁଁ ବିଧାୟକ ଥିଲେ ଏ ବିଷୟରେ ଟିକେ ବେଶୀ, ମୁଁ ତ ହାରିଯାଇଛି, ମୁଁ ସେ ବିଷୟରେ ତେଣୁକରି ମୋର ଚିନ୍ତା କରିବାର ନାହିଁ। ଯେଉଁମାନେ ବର୍ତ୍ତମାନ ବରଂ ଜିତିଛନ୍ତି ସେମାନେ ବେଶୀ ତା ବିଷୟରେ କହିପାରିବେ।
ମାନେ ସଂତୃପ୍ତ ଯଦି ହୁଅନ୍ତି ବି ତାହେଲେ ସହମତିଟା ରହିବ?
ମୋର ମତ ସହମତିଟି କ'ଣ ଅଛି? ମୁଁ ତ MLA ନାହିଁ, ମୁଁ ସିନା ଭୋଟ ଦେବାର ଅଧିକାର ନାହିଁ, ମୁଁ କହିବି କ'ଣ ମୋର ସେଥିରେ।
ଦଳୀୟ ନେତୃତ୍ୱ ଆପଣ ବରିଷ୍ଠ ସଦସ୍ୟ ଅଛନ୍ତି, ପୂର୍ବତନ ବିଧାୟକ, ମନ୍ତ୍ରୀ, ତିନି ତିନି ଥର ବିଧାୟକ।
ମୋର ଆଜି ବି ହେଉଛି ଯାହା ନବୀନ ବାବୁ ନିଷ୍ପତ୍ତି ଜଣାଇବେ, ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ସମସ୍ତେ ଜାଣିପାରିବେ କିଏ କ୍ୟାଣ୍ଡିଡେଟ୍ ହେବ, କିଏ ଯିବେ ରାଜ୍ୟସଭା।